ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ସମଗ୍ର ଦେଶ ପାଇଁ ଗର୍ବର କଥା ଏଇଟା। ଆଉ ଏଇ ଗର୍ବ ପାଇବା ପାଇଁ ଆମର ଅନେକ କ୍ଷୟକ୍ଷତି ହେଇଛି, ଅନେକ ବୀରମାନେ ଫାଶୀ ଚଢ଼ିଛନ୍ତି, ଅନେକ ଫ୍ରିଡ଼ମ୍ ଫାଇଟର ମାନେ ପରିବାର ହରେଇଛନ୍ତି। ତାପରେ ଆମକୁ ମିଳିଛି ସ୍ୱାଧୀନତା। ରାତି ଅଧରେ ଛାଡ଼ି ଦେଇ ପଳେଇଗଲେ ବର୍ଷା ଦିନରେ। ତ ଯାହା ବି ହଉ, ଆମକୁ ସ୍ୱାଧୀନତା ମିଳିଛି। ଆଉ ସେଇ ସ୍ୱାଧୀନତାକୁ ବଞ୍ଚାଇ ରଖିବା, ଇଜ୍ଜତର ସହିତ ସେମାନଙ୍କୁ ଇଜ୍ଜତ ଦେବା ଆମମାନଙ୍କର କାମ। କାରଣ ଆମେ ହେଉଛୁ ସେମାନଙ୍କର ଦାୟାଦ, ଯେଉଁମାନେ ପରିଶ୍ରମ କରି ଯାଇଛନ୍ତି, ନିସ୍ୱାର୍ଥପର ଭାବେ ଦେଶ ସେବା କରିକି ଯାଇଛନ୍ତି। ଆଜିକାଲି ଯେଉଁ ଯେକୌଣସି ସେବା ଦେଖିବେ, ସ୍ୱାର୍ଥ ହିଁ ଜଡ଼ିତ ହେଇକି ରହୁଛି। ତେବେ ମୁଁ ଏତିକି କହିବି, ଦେଶକୁ ସମସ୍ତେ ଭଲ ପାଆନ୍ତି, ଖାଲି ମୁଁ ଭଲ ପାଏ ସେୟା ନୁହଁ। କିନ୍ତୁ କ'ଣ, ମୁଁ ସବୁବେଳେ ଗୋଟେ ଗେଟଅପ୍ରେ ଥାଏ, ସେଥିପାଇଁ ମୋତେ ବନ୍ଦେ ମାତରମ ନାଁ ଲୋକ ମୋତେ ଜାଣିଛନ୍ତି। ପୁଅ ନାଁ ମୋର ତ୍ରିରଙ୍ଗା ପ୍ରିୟଦର୍ଶନ, ସାର୍ଟିଫିକେଟ୍ ନାଁ। କାରଣ ଦେଶକୁ ଭଲ ପାଇବା ଏତେ ଭଲ ପାଇଲି ଯେ ସବୁଠାରୁ ତିରଙ୍ଗାକୁ ଅଧିକ ଭଲ ପାଇଲି, ସେଥିପାଇଁ ତିରଙ୍ଗା ନାଁ ହିଁ ମୋ ପୁଅ ନାଁ ରଖିଦେଲି ତିରଙ୍ଗା। ବେଶ ଏଥିପାଇଁ ହେଇଛି, ସବୁବେଳେ ଜାନୁଆରୀ 26, ଅଗଷ୍ଟ 15 ପୂର୍ବରୁ 2 ଦିନ ଧରି ମୁଁ କାର୍ଯ୍ୟକ୍ରମ କରେ। ଉଦ୍ଦେଶ୍ୟ ଏହା ଥାଏ, ଯାହାର ଆଖି ଅଛି, ଯିଏ ବ୍ଲାଇଣ୍ଡ ସେ ଦେଖିପାରିବନି, ଯାହାର ଆଖି ଅଛି ସେ ମୋତେ ଦେଖିବ। ନେଗେଟିଭ୍ ହେଉ କି ପଜିଟିଭ୍ ହେଉ, ଭାବିବ କ'ଣ ତା ଆଧାର କ'ଣ ଥିବ, ତିରଙ୍ଗା ଥିବ କି ପତାକା ଥିବ, ଦେଶ ପାଇଁ ଭାବିବ। ଆଉ ଦେଶ ପାଇଁ କିଛି ଭାବିବା ପାଇଁ ଏସବୁ ମୋର ବେଶ ଯାହା ଦେଖୁଛନ୍ତି। ଏକ ହେବା ପାଇଁ ଯେତେବେଳେ ସ୍ୱାଧୀନ ହେଇନଥିଲା ସେତେବେଳେ ବି ଅଛି ଏକ ଥିଲେ, ଆଉ ଏକ ଥିଲେ ବୋଲି ସ୍ୱାଧୀନତା ମିଳିଥିଲା। ବର୍ତ୍ତମାନ ମୋତେ ଲାଗୁଛି ବର୍ତ୍ତମାନ ବିଭେଦତା ଅଧିକ ଦେଖାଯାଉଛି ସ୍ୱାଧୀନତା ପୂର୍ବ ଅପେକ୍ଷା। ମୁଁ ଯଦି ପ୍ରାକ୍ଟିକାଲ କହିବି, ସାଧାରଣ ନାଗରିକ ହିସାବରେ ଦେଖିବି, ତେବେ ସ୍ୱାଧୀନତା ଠାରୁ ବର୍ତ୍ତମାନ ବିଭେଦତା ଅଧିକ ଦେଖାଯାଉଛି। ସ୍ୱାଧୀନତା ପୂର୍ବରୁ ତାହା ନଥିଲା। ସମସ୍ତେ ଏକାଠି ହେଲେ, ସ୍ୱତଃପ୍ରବୃତ୍ତ ଭାବେ ଯାଇକି ପହଞ୍ଚୁଥିଲେ, ମେଳି କରୁଥିଲେ। ଠିକ୍ ଅଛି ନା? ଆମ ଦୁଃଖ ଲାଗୁଛି, ଏଇଟା କ'ଣ ହେଇପାରିବ ମୁଁ କହିବା, ରାଜନୈତିକ ବି ହେଇପାରେ। କାରଣ ଆମେ ଓଡ଼ିଆ ଭାରି ବଢ଼ିଆ ଆମେ କହୁ, କିନ୍ତୁ ଓଡ଼ିଆରୁ NCERT ଅଛି ବୁକ୍ରୁ ଆମର ଓଡ଼ିଆକୁ ହଟେଇ ଦିଆଗଲା। ଯଦି ବା ଆମର ଶିକ୍ଷାମନ୍ତ୍ରୀ, ସେଣ୍ଟ୍ରାଲ ଶିକ୍ଷାମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଜୀ ଅଛନ୍ତି, ଏପରି ହେବା ଅନୁଚିତ ଆଉ ଦୁଃଖର କଥା। ଏଇ ତ କହିଲି ମୁଁ, ବିଭେଦତା ଏବେ ଥିଲା, ସେତେବେଳେ ନଥିଲା ବିଭେଦତା, ସମସ୍ତେ ସମାନ ହେଇକି ଯାଉଥିଲେ।